ଯେନ୍ ଘଟଣାଟା ହେଲା, ଇଏ କିଏ ତୁମର, କେନ୍ତା କରି ହେଲା?
କେନ୍ତା କରି ହେଲା ଆଜ୍ଞା, ବୋଲେ ଆମେ ଦୁଇ ଲୋକ ଘରେ କଥା ଲାଗୁଥିନୁ, ତାମାନେ ଆମକୁ କହୁଛନ୍ ବୋଇଲେ, ଆରୁ ଲାଗି ଆଇଲେ ତିନି ପିଲା ଲାଗି ଆଇଲେ। ଦୀପକ ନି, ଦୀପକ ଟଙ୍ଗିଆ ଚୋଟ ବ୍ୟାଙ୍କ ଠାନେ ମାରିଦେଲି। ମାରିଦେଲେ ତାର ମାହାଜି ମୁଁ ଛଡ଼ ମାନେ ଧରି କରି ଆଇଲି, ଧରି ପିଟିଲେ, ଛଡ଼ ଆନୁ ଯେ ବୋଲେ ଆମକୁ ବି ଗହଡ଼ି ଦେଲି ସବୁ।
କାଣା ହେଲା ଯେ ଘଟଣାଟା?
ଘଟଣା ଆଜ୍ଞା, ସେ ଡୁଲି ଗୁଟେ ବୁଢା ବୁଢୀଟା ମୋର ଶାଶୁଟା ହେଲେ ତାମାନେ ଫାଲେ କମାତାର ଆମକୁ ଫାଲେ ଦେତା କିନି ବୋଲେ ହେତ୍କି ତ ଆଜ୍ଞା ହେନ୍ତା କରିଛନ୍, ପୁରା କରିଦେଲି। ହେନ୍ତା କରସନ୍ ଆଜ୍ଞା।
କିଏ କିଏ ସେମାନେ?
ଦୀପକ, ପଙ୍କଜିନୀ, କାଲିଆ।
ହୁଏ।
ଏ ଯେନ୍ ଖରାପ ହେଇଛନ୍ ସେ କାଣା ହେ?
ସମୀର ହୁଏ।
କାଣା ଲାଗିବ ତୁମ?
ନାତି।
କେନ୍ତା କାଣା ହେଇକିନା ମରିଗଲେ?
ହଁ?
କେନ୍ତା ହେଇକିନା ସେ ତାକୁ କେନ୍ ମାନେ?
ମାରିଦେଲେ। ମୋର ବାହାର ପୁଅ।
କାଁ ହେଲା ଯେ?
କାଁ ମାରିଲେ ମୁଁ କହ ଜାଣିନି ଆଜ୍ଞା।
ସତ୍ ସତ୍?
ହଁ, ସତ୍ ସତ୍ ମାରିଦେଲେ।
ତୁମେ ତ ଥିବ, ଛଡ଼ା ଛଡ଼ି ନାଇଁ କଲ?
ମୁଁ ଆଉ ଛଡ଼ା ପାରମି?
ନାଇଁ ପଚରାଲ?
ପଚରାଲି, ପଚରନ୍ ପଚରନ୍ ତ ଘର ଛାଡ଼ିକିରି ପଳେଇଗଲେ ନ। କାଣା ଲାଗି ପିଟିଲ ବୋଲିକିରି ଦବଡ଼ି ନେଇଗଲେ ଆର୍ ନି ଫିରଲେ।
ଓହୋ।
ବୁଢ଼ା ଲୋକ ମୁଁ ଦବଡ଼ି ପାରମି?
କେନ୍ ଡୁଲି ଲାଗି ପରେ ଝଗଡ଼ା ଝାଟି ହଉଥିଲେ? ଭାଗ ବଣ୍ଟା ନାଇଁ କରିଦେଇଥି ତ?
ସବୁ କରିଦେଇଛେ।
ହଁ।
ସମକଟା ଅଲଗା ଅଲଗା କରିଦେଇଛେ।
ହଁ।
ହଁ।
ତାରପରେ ବି ଏମିତି?
ହଁ। କିନ୍ତୁ ଭାଷଣ ମୋର ଗୁରୁ ବନିଆ ଭାଷଣଟା ପୁଅ ଗୋରୁ ମାତାଟା ଭାଷଣ ଯେନ୍ ଆଣିଛେ ଉତ୍ପତ୍ତି ଖାଇଲି ମା ରୋଡ ତରେ ଥିଲା ଆର୍ ଗାଡ଼ି ମଟର ଦେଖି ଦେଇ ଦିନ ଯାଉଥିଲା, ସେ ଆର୍ କି କଳ କରିଦେଲା, ନାତି ଜୀବନ ନେଇଗଲା।